ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ସେମାନେ ବହୁତ ବର୍ତ୍ତମାନ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ୱେଟ୍ କରିଛନ୍ତି ଯେ କି ସେମାନଙ୍କର ରେଜଲ୍ଟ କେବେ ପ୍ରକାଶ ପାଇବ। ତେଣୁ ଆପଣମାନଙ୍କୁ ମଧ୍ୟ ମନେ ଥିବ ଯେ କି ପୂର୍ବରୁ ମଧ୍ୟ ଭିଡ଼ିଓ ମାଧ୍ୟମରେ ମୁଁ କହିଥିଲି ଏବଂ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମଧ୍ୟ ସୂଚନା ଦେଇଥିଲେ, ଯାହାକି ଜୁନ୍ ଶେଷ ସପ୍ତାହରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ କହିଥିଲି ଯେ କି 25ରୁ 30 ତାରିଖ ମଧ୍ୟରେ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଫଲ୍ସ ଡେଟ୍ ମଧ୍ୟ ବିଭିନ୍ନ ଚ୍ୟାନେଲରେ ଦିଆଯାଉଛି। ଦେଖନ୍ତୁ, କିଛି ୱରିଡ୍ ହେବାର ନାହିଁ। ବର୍ତ୍ତମାନ ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇବାର ତାରିଖ ପାଖେଇ ଆସିଛି। ଆଜି ହେଉଛି 24 ତାରିଖ। 2-3 ଦିନ ମଧ୍ୟରେ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବାର ତାରିଖ ଘୋଷଣା କରାଯିବ। ତାପରେ ଆପଣମାନଙ୍କର ରେଜଲ୍ଟ ମଧ୍ୟ ଯେଉଁ ତାରିଖ ଘୋଷଣା କରାଯାଇଥିବ, ସେଇ ତାରିଖରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଆପଣମାନଙ୍କର ମାଟ୍ରିକ ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବା ପାଇଁ ଯାଉଛି, କାରଣ ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟିଏ ନୋଟିସ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ, ଓଡ଼ିଶା, କଟକ ତରଫରୁ ଏହି ନୋଟିସଟି ଜାରି କରାଯାଇଛି, ଯାହାକି ରାଜ୍ୟର ସରକାରୀ ଓ ବେସରକାରୀ ITI ମାନଙ୍କରେ 2022-23 ଶିକ୍ଷାବର୍ଷରେ ନାମ ଲେଖା ପାଇଁ। ଏଇଥିରେ ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି, ଆବେଦନ ଆରମ୍ଭ ହେଉଛି 23 ଜୁନ 2022ରୁ। ଲାଷ୍ଟ ଡେଟ୍ ମଧ୍ୟ ରହିଛି 12 ଜୁଲାଇ 2022। ଦେଖନ୍ତୁ, ଏଇ ଯେଉଁ ନୋଟିସଟି ପ୍ରକାଶ ପାଇଛି ITIରେ ନାମ ଲେଖିବା ପାଇଁ, ଯେଉଁମାନେ ଏଇ ବର୍ଷ ମାଟ୍ରିକ ଏକ୍ଜାମ୍ ଦେଇଛନ୍ତି, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତେଣୁ ମୁଁ କହିବାର କଥା ହେଉଛି, ରେଜଲ୍ଟ ଯେଉଁମାନଙ୍କର ଏ ଯେ ବାହାରି ନାହିଁ, ସେମାନେ ମଧ୍ୟ ଆବେଦନ କରିପାରିବେ। ତେଣୁ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ କି ଆପଣମାନଙ୍କର ରେଜଲ୍ଟ ବହୁତ ଜଲ୍ଦି ପ୍ରକାଶ ପାଇବା ପାଇଁ ଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ITIରେ ନାମ ଲେଖା ପାଇଁ ବର୍ତ୍ତମାନ ଦେଖନ୍ତୁ ନୋଟିଫିକେସନ୍ ଆସିଗଲାଣି। ତେଣୁ ଆପଣ ମାନିକି ଚାଲନ୍ତୁ, 2-3 ଦିନ ମଧ୍ୟରେ ଆପଣ ଜାଣିଯିବେ ଯେ କି ଆପଣଙ୍କର କେଉଁ ତାରିଖରେ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଚ୍ୟାନେଲ ସହିତ ପୁରା ଟଚ୍ରେ ରୁହନ୍ତୁ, ଆପଣଙ୍କୁ ସର୍ବପ୍ରଥମେ ଅପଡେଟ୍ ଏହି ଚ୍ୟାନେଲରୁ ମିଳିବ। ଯେଉଁମାନେ ITIରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସମ୍ପୂର୍ଣ୍ଣ ନୋଟିସଟିକୁ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ଦେଖାଇ ଦେଇଛି, ଓଡ଼ିଆରେ ଲେଖାଯାଇଛି, ଆପଣ ପଢ଼ି ନିଅନ୍ତୁ ଥରେ। ଯଦି ITIରେ ନାମ ଲେଖିବା ପାଇଁ ଆପଣ ଚାହୁଁଛନ୍ତି, ତେବେ samsodisha.gov.inରେ ଯାଇ ଆପଣ ଅନଲାଇନରେ ଆବେଦନ କରିପାରିବେ। ଦେଖନ୍ତୁ, 12 ଜୁଲାଇ ପର୍ଯ୍ୟନ୍ତ ଯେହେତୁ ଟାଇମ୍ ଅଛି, ମୁଁ ତ ସଜେଷ୍ଟ କରିବି ବ୍ୟସ୍ତ ବିବ୍ରତ ହେବାର ନାହିଁ, ସବୁକିଛି ବୁଝି ସୁଝି ଆପଣମାନେ ଆବେଦନ କରନ୍ତୁ। ବର୍ତ୍ତମାନ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଗୋଟେ ନୋଟିସ୍ ଦେଖେଇଛି, ଯାହାକି କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ କେନ୍ଦ୍ରାପଡ଼ାରୁ ଆସିଛି। ଦେଖନ୍ତୁ, 22/6/2022ରେ ନୋଟିସଟି ପ୍ରକାଶ ପାଇଛି, ଯାହାକି +3 ଥାର୍ଡ଼ ଇୟର୍ ଷ୍ଟୁଡେଣ୍ଟ, ଯେଉଁମାନେ କି ଆର୍ଟ୍ସ, ସାଇନ୍ସ, କମର୍ସ, ସେମାନଙ୍କର ସିକ୍ସ ସେମିଷ୍ଟର ଏକ୍ଜାମ୍ ପାଇଁ, ରେଗୁଲାର ବ୍ୟାକ୍ ପିଲାଙ୍କର ଦେଖନ୍ତୁ ସିକ୍ସ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରୋଗ୍ରାମ ଆସିଯାଇଛି, ଯାହାକି 14 ଜୁଲାଇ 2022ରୁ ଦେଖନ୍ତୁ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଫାଷ୍ଟ ସିଟିଂ ଦେଖନ୍ତୁ 9ଟାରୁ 12ଟା ପର୍ଯ୍ୟନ୍ତ ରହିଛି। ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ପ୍ରୋଗ୍ରାମଟିକୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ଆଗରୁ ମଧ୍ୟ ମୁଁ କହିଥିଲି, OJEE exam ରହୁଥିବାରୁ ଏବେ ଯେତେ ଗୁଡ଼ିଏ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟିରେ ନୋଟିସ୍ ପ୍ରକାଶ ପାଇବ, ତା ଡେଟ୍ର ପରେ ପ୍ରକାଶ ପାଇବ, ଯେହେତୁ 4ରୁ 8 ମଧ୍ୟରେ OJEE exam ରହୁଛି। ବର୍ତ୍ତମାନ ଦେଖନ୍ତୁ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ 14 ଜୁଲାଇରୁ ରଖିଛି, ଯାହାକି ବହୁତ ଭଲ କରିଛି। ଲେଟ୍ ବି ଟିକେ କରିଛି, ଛାତ୍ରଛାତ୍ରୀଙ୍କୁ ସମୟ ମଧ୍ୟ ମିଳିବ, ଯାହାକି 22 ଜୁଲାଇ 2022ରେ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ଶେଷ ହୋଇଯିବ।